ଗୁରୁପ୍ରିୟା ସେତୁର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଆଇଜି ଅପରେସନ ଆରପି କୋଚେ। ଗୁରୁପ୍ରିୟା ସେତୁକୁ କିପରି ସୁରକ୍ଷା ଦିଆଯାଇପାରିବ ସେ ନେଇ ବିଏସ୍ଏଫ୍ ଯବାନମାନଙ୍କ ସହିତ ଆଲୋଚନା କରିଥିଲେ। ବିଏସ୍ଏଫ୍ ଅପରେସନ ଅଶ୍ୱିନୀ କୁମାର ସିଂ ଏବଂ ଆଇପିଏସ୍ ଅଧିକାରୀ ଅନିରୁଦ୍ଧ ସିଂ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ଭାବେ ଗୁରୁପ୍ରିୟା ସେତୁର ସୁରକ୍ଷାକୁ ନେଇ ଆଇଜି ଅପରେସନ ଆରପି କୋଚେ ବିଏସ୍ଏଫ୍ ଯବାନଙ୍କ ସହିତ ଆଲୋଚନା କରିଥିଲେ, କେଉଁ କେଉଁ ଦିଗ ଉପରେ ସବୁ ଫୋକସ୍ ଦିଆଯାଇଥିଲା?
ଦେଖନ୍ତୁ ଅପୂର୍ବ, ଯୋଉ ଗୁରୁପ୍ରିୟା ସେତୁଟି ରହିଛି ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହଉଛି ସୁରକ୍ଷା। ସେତୁ କାର୍ଯ୍ୟ ଉପରେ କିପରି ସେତୁକୁ ସୁରକ୍ଷା ଦିଆଯାଇପାରିବ, କାରଣ ମାଓବାଦୀଙ୍କ ଟାର୍ଗେଟ ରହିଛି ଗୁରୁପ୍ରିୟା ସେତୁ। ଯଦି ଗୁରୁପ୍ରିୟା ସେତୁ ହୁଏ ତାହେଲେ ମାଓବାଦୀଙ୍କ ଉପରେ ପ୍ରଭାବ ପଡିବ, ସେ ଅଞ୍ଚଳରେ ପୋଲିସର ଅପରେସନ ପାଇଁ ସୁବିଧା ହବ। ସେଥିପାଇଁ ମାଓବାଦୀମାନେ ଏହାକୁ ବିରୋଧ କରି ଆସୁଛନ୍ତି ମୂଳରୁ। ବର୍ତ୍ତମାନ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୋଲିସକୁ ମୁଣ୍ଡବଥାର କାରଣ ହେଉଛି ସୁରକ୍ଷା। ତେଣୁ ସେଠି ଉନ୍ନତ ଯୋଉ ଲାଇଟ୍ ଲଗାଯାଇଛି, ତା ସହିତ ସିସିଟିଭି ମଧ୍ୟ ଲଗାଇବା ଆରମ୍ଭ ହୋଇଛି। ତା ସହିତ ଏବେ ଅପରେସନ ଆଇଜି ଯୋଉ ଆସିଥିଲେ, କିଭଳି ଆଗାମୀ ଦିନରେ ସେ ଅଞ୍ଚଳରେ ଅପରେସନକୁ ଜୋରସୋର କରାଯିବ, ଗୁରୁପ୍ରିୟା ସେତୁ ଉପରେ ଆଗାମୀ ଯୋଉ ପୋଲିସର ରହିଛି ରଣନୀତି, ଅଧିକ କ୍ୟାମ୍ପ ପ୍ରତିଷ୍ଠା ହେବ, ବିଚ୍ଛିନ୍ନାଞ୍ଚଳରେ ଆଗକୁ ଆଗକୁ ଉନ୍ନତି କରାଯିବ। କ୍ୟାମ୍ପ ପ୍ରତିଷ୍ଠା ପରେ ସେ ଅଞ୍ଚଳରେ ସରକାରଙ୍କ ମୌଳିକ ସୁବିଧା ପହଞ୍ଚିବ, ଲୋକ କିଭଳି ପ୍ରଶାସନଙ୍କ ଆଡକୁ ଆସିବେ, ମୁଖ୍ୟ ସ୍ରୋତକୁ ଆସିବେ, ମାଓବାଦୀଙ୍କ ଯୋଉ ସମର୍ଥନ କରୁଛନ୍ତି ତାକୁ ଛାଡି ପ୍ରଶାସନକୁ କିଭଳି ଆଡକୁ ଆସିବେ ତା ଉପରେ ମୁଖ୍ୟ ଗୁରୁତ୍ୱ ଦିଆଯିବ। ଅଧିକ ବିଏସ୍ଏଫ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା କରାଯିବ ଏବଂ ସେ ଅଞ୍ଚଳରେ ଯୋଉ ମୁଖ୍ୟ ମୌଳିକ ସମସ୍ୟା ରହିଛି, ରାସ୍ତା, ପାନୀୟ ଜଳ, ଏଭଳି ବିଦ୍ୟୁତ, ଏଭଳି ଯୋଉ ସମସ୍ୟାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ସୁରକ୍ଷା ଯୋଗାଇ ଦେଲେ ଆଗାମୀ ଦିନରେ ସେ ଅଞ୍ଚଳରେ ଉନ୍ନତି ମଧ୍ୟ ହୋଇପାରିବ। ତା ସହିତ ଅପରେସନକୁ ମଧ୍ୟ କଡାକଡି କରାଯିବ। ବିଚ୍ଛିନ୍ନାଞ୍ଚଳ ଯଦି ଦେଖିବା, ଲାଲ ଗଡ଼ ଭାବେ ପରିଚିତ, ସେଇଠି ମାଓବାଦୀ ମାନେ ବଡ ବଡ ବୈଠକ କରିଥାନ୍ତି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି। ତା ଯୋଜନାବଦ୍ଧ ସେଇଠି କଲା ପରେ ବିଭିନ୍ନ ଅଞ୍ଚଳକୁ ଯାଇ ତାର ହିଂସାକାଣ୍ଡ ଘଟାଇଥାନ୍ତି, ତାଙ୍କ ଯୋଜନା ହୋଇଥାଏ। ସେଇଟାରେ ବିଗତ ଦିନ ଦେଖିବା ଯୋଉ 30 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି, ସେଠି ପ୍ରାୟ 100 ଜଣ ମାଓବାଦୀ ମେଳି ଯାଇଥିଲେ ଏବଂ ପୋଲିସର ବଡ ସଫଳତା କହିପାରିବା ରାମାଗଡ଼ ଏନକାଉଣ୍ଟର। ଏସବୁ ଦୃଷ୍ଟିରେ ରଖି ପୋଲିସ ବର୍ତ୍ତମାନ ମୁଖ୍ୟ ଫୋକସ ରହିଛି ବିଚ୍ଛିନ୍ନାଞ୍ଚଳ, କିଭଳି ସେଠି ଯୋଉ ଲାଲ
ତେବେ ଜିତେନ୍ଦ୍ର, ଖାସ କରି ଗୋଟିଏ ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଅନେକ ସମସ୍ୟା ଦୂର କରିପାରୁଥିବାରୁ ସେ ଗୁରୁପ୍ରିୟା ସେତୁର ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ କିଛି ଯୋଜନାବଦ୍ଧ ପ୍ଲାନ୍ ପ୍ରସ୍ତୁତ ହେଲାଣି? କିଛି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଆରପି କୋଚ ଆଜି ଯେଉଁ ଆଲୋଚନା କରିଛନ୍ତି ବିଏସ୍ଏଫ୍ ଯବାନଙ୍କ ସହିତ?
ନିଶ୍ଚିତ ଭାବରେ ପ୍ଲାନ୍ ପ୍ରସ୍ତୁତ ହୋଇଯାଇଛି। ଗୁରୁପ୍ରିୟା ସେତୁ ଏପଟେ ଗୋଟେ ବିଏସ୍ଏଫ କ୍ୟାମ୍ପ ରହିଛି, ଗୁରୁପ୍ରିୟା ସେତୁ ଆର ପାରିରେ ମଧ୍ୟ ଗୋଟେ ବିଏସ୍ଏଫ କ୍ୟାମ୍ପ ରହିଛି। ଯାହା ସୂଚନା ଦେଇଥିଲେ ପୋଲିସ ଅଧିକାରୀ ମାନେ ଯେ ଦୁଇଟି କ୍ୟାମ୍ପ ଗୁରୁପ୍ରିୟା ସେତୁ ପାଇଁ ଥିଲେ ମଧ୍ୟ ସେଗୁଡେ ଗୁରୁପ୍ରିୟା ସେତୁ ହେଲା ପରେ ମଧ୍ୟ ସେକୁ ଉଠାଯିବ ନାହିଁ, କାରଣ ପାଖରେ 3 କିଲୋମିଟର ଦୂରରେ ଦୁଇଟି କ୍ୟାମ୍ପ ରହିଛି। ତା ଗୁରୁପ୍ରିୟା ସେତୁ ପାଇଁ ସେ କ୍ୟାମ୍ପ ରହିବ, ତା ସହିତ ସିସିଟିଭି ରହିବ। ସିସିଟିଭି ହିଁ ମନିଟରିଂ କରିବ କିଏ କିଏ ଆସିଲା, କିଏ କେଉଁ ଦିଗରେ ଆସୁଛି ଏବଂ ଯଦି ରାତିରେ କିଏ ଆସେ ତାକୁ ଧରିବା ପାଇଁ ସୁବିଧା ହବ। ଆଉ ଉନ୍ନତିକରଣ ଲାଇଟ୍ ଲାଗିବ ରାତିରେ, ଯୋଉ ସେ ଅଞ୍ଚଳରେ ପୁରା ଲାଇଟ୍ ଲାଗିବ, ଯାହାକି ପୋଲିସ ଯୋଉ କ୍ୟାମ୍ପ ରହିଛି ପୋଲିସ ବାହିନୀ ପୁରା ତାକୁ ଦେଖିପାରିବେ ଏବଂ ମାଓବାଦୀଙ୍କ ଗତିବିଧି ଉପରେ ନଜର ରହିବ। ଏଭଳି ଯୋଜନା ସବୁ ପ୍ରସ୍ତୁତ ହୋଇଛି। ତା ସହିତ ସେତୁକୁ ସୁରକ୍ଷା ଦିଆଯିବ, ଅପରେସନ ମଧ୍ୟ କରାଯିବ। ସେତୁର ଚାରିପାଖରେ ପୋଲିସ ରେଗୁଲାର ଅପରେସନ କରିବ। ମୁଖ୍ୟ ଚ୍ୟାଲେଞ୍ଜ ହଉଛି ସେତୁର ସୁରକ୍ଷା। ସେତୁ ଯଦି ସୁରକ୍ଷିତ ରହିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୋଲିସକୁ ଅତି ସହଜ ହବ। ବିଚ୍ଛିନ୍ନାଞ୍ଚଳରେ ମାଓବାଦୀ ଯୋଉ ରହିଛନ୍ତି ତାଙ୍କୁ ଦମନ କରିବାକୁ ସହଜ ହବ, ମାଓବାଦୀଙ୍କ ରଣନୀତିକୁ ପଣ୍ଡ କରିବାକୁ ସହଜ ହବ। ତା ସହିତ ସେ ଅଞ୍ଚଳ ଯୋଉ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଅପହଞ୍ଚ ଅଞ୍ଚଳ ରହିଛି, ସେଠି ମୌଳିକ ସୁବିଧା ଲୋକଙ୍କୁ ପହଞ୍ଚାଇକି ପ୍ରଶାସନଙ୍କ ନିକଟରେ ଲୋକଙ୍କୁ ନିକଟତର କରିବ ଏବଂ ମୁଖ୍ୟ ସ୍ରୋତରେ ଯୋଉ ରହିଛନ୍ତି ମାଓବାଦୀ ସମର୍ଥନ କରୁଛନ୍ତି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା। ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବେ ଗୁରୁପ୍ରିୟା ସେତୁକୁ ସୁରକ୍ଷା ଦେବା ପାଇଁ ଆଜି ଆଇଜି ଅପରେସନ ଆରପି କୋଚେ ବିଏସ୍ଏଫ୍ ଯବାନଙ୍କ ସହିତ ଆଲୋଚନା କରିଛନ୍ତି। ତମାମ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ ହୋଇଛି ଗୁରୁପ୍ରିୟା ସେତୁର ସୁରକ୍ଷାକୁ ନେଇ।